ନୂଆଖାଇନେ ସବୁ ନୂଆ, ଇଥିର୍ ଲାଗି ପ୍ରସ୍ତୁତି ଜୋରସୋର ଥି ଚାଲିଛେ। କୁମ୍ଭାର ମାନଙ୍କୁ ଆର୍ ଫୁରସତ ନାଇଁନ। ନୂଆଖାଇନେ ବ୍ୟବହାର ହଉଥିବାର ନୂଆ ହାଣି ଆର୍ ବାକି ମାଇଟ୍ ଜିନିଷ ଥି ବନାବାର ଥି ଦିନ ରାତ ଗୁଟେ କରିଦେଇଛନ୍ କୁମ୍ଭାର ମାନେ। କୁମ୍ଭାର ମାନଙ୍କୁ ଆର୍ ଫୁରସତ ନାଇଁ। ନୂଆଖାଇ ଲାଗି ଭିନ୍ ଭିନ୍ ହାଣି, ଦୀପ ଏନ୍ତା ଜିନିଷ ବନାବାର ଥି ଲାଗି ପଡ଼ିଛନ୍। ନୂଆଖାଇନେ ଧନୀ ହଉ କି ଗରିବ, ସବେ ନୂଆ ହାଣି ଥି ରାନ୍ଧବାର ପରମ୍ପରା ରହିଛେ, ଯେନ୍ଥି ଲାଗି ସଭେ ଇ ମାଏଟ୍ ହାଣି ଘିନୁଛନ୍। ହେତି ଭଲ୍ ଦୁଇ ପଇସା ବିଲ୍ କମଉଛନ୍ କୁମ୍ଭାର ମାନେ। ଦିନ ରାତ ଗୁଟେ କରି ହାଣ୍ଡି ବନଉଥିବା ଇମାନେ କହୁଛନ୍।
ନୂଆଖାଇ ସମୟରେ ଟିକେ ବିକ୍ରି ଭାଞ୍ଜିରି ହେବା, ଦୁଇ ପଇସା ରୋଜଗାର ପାଇମୁ ବୋଲି ସେଥିର୍ଲାଗି ଏଇଟା ରାତି ଦିନେ ଟିକେ ଲଢ଼ିକିରି ତାହାକେ ମେହନତ କରୁଛୁଁ। ସେନୁ ସିଆଡ଼କେ ଟିକେ କମି ଯାଏସି, ସେଥିର୍ଲାଗି ଏଇଟା ମେହନତ ଟିକେ କରୁଛୁଁ।
ବର୍ତ୍ତମାନ ତ ନୂଆଖାଇ ସମୟ, ସମସ୍ତେ ତ ନୂଆ ହାଡ଼ି ହେଲେ ଚଲେ ନୂଆଖାଇକେ। ଏଣୁକରି ଆମେ ଟିକେ ଜୋରଦାରରେ ଏଇଟା ଚାଲିଛି ଆର୍ ଭଲ ସେଲ୍ ହଉଛେ ବି। ଏଣୁକରି ଆମେ ଜୋରଦାରରେ ଏଇଟା କାମ କରି ଚାଲିଛୁ। ହାଣ୍ଡି କୁଣ୍ଡି ସବୁଆଡ଼େ ଅଛି, ପାଗ ଦେଖିକରି ବି କରୁଛୁ। ପାଗରେ କେତେବେଳେ କ୍ଷତିରେ ପଡ଼ୁଛି, କେତେବେଳେ ଲାଭ ବି ହେଉଛି।
ନୂଆଖାଇ ହଉଛେ ଚାଷୀମାନଙ୍କର ପରବ। ପ୍ରକୃତି ସାଙ୍ଗେ ଯୁଡ଼ି ହେଇଛେ ଇ ସବୁ ପରମ୍ପରା। ପ୍ରକୃତିନୁ ମିଲୁଥିବାର ଜିନିଷକେ ନେଇକରି ସବେ ନୂଆ ଖାଏସନ୍। ଏଥିର୍ ଲାଗି କଂସା ବାସନ ବ୍ୟବହାର ନାଇଁ କରି କରି ନୂଆ ହାଣ୍ଡିନେ ରାନ୍ଧବାର ସାଙ୍ଗେ ମାଙ୍କୁ ନବାନ୍ନ ଦିଆଯାଏସି। ଏନ୍ତାକି ବନ୍ଧୁବାନ୍ଧବ ଘରକେ ବିଲ୍ ତିହାର ଲାଗି ଇ ମାଏଟ୍ ହାଣ୍ଡି ଥି ଏକା ପନିପରିବା ଦିଆଯାଉଥିବାର ଗବେଷକ କହେସନ୍। ଗାଁ ଝାକର ଭିଲ୍ ନୂଆ ହାଣ୍ଡି ଥି ଇଷ୍ଟ ଦେବୀଙ୍କୁ ଭୋଗ ଲଗେଇଥିସନ୍।
ଆମେ ହାଣ୍ଡି ସରେ ଗଢ଼ିକରି ବୋଲେ ଦୁଇ ପଇସା ପାଇକରି ଆମେ କୁଟୁମ୍ବ ପୋଷିକି ଭଲରେ ରହୁଛୁଁ, ଜାଣିଲ। କିନ୍ତୁ ବର୍ଷା ପାଣି ନାଇଁ ବୋଲିକରି ଟିକେ ବିକ୍ରିଟା ଡଚ୍ ହେଇଯାଉଛି, ଭଲ ଆସୁନି।
ନୂଆଖାଇ ହେଲେ ସବୁ ଯେତ୍କି ମିତା ମୈତର ଘରମାନଙ୍କୁ ନୂଆ ଭୁଗା ଟୋପା ଥି ସଭେ ନାକା ବ୍ୟବହାର ନେଇ ଦେସନ୍। ହେନ୍ତା ନୂଆ ହାଣ୍ଡି କି ନୂଆ ପାତଲିରେ ଆମେ ଝାଙ୍କର୍ ଘରକେ ବି ଆମେ ନୂଆ ଅକ୍ତା ପତ୍ରୀ ଧରିକିରି ବି ସେନୁ ସେନ୍କେ ଝାଙ୍କର୍ ଘରକେ ଯାଏସୁଁ। ହେଥିର୍ଲାଗି ନୂଆଖାଇ ହେଲେ ନୂଆ ହାଣ୍ଡି, ନୂଆ ଭୁଗା ଟୋପା ଇଟା ଟିକେ ଜହ ବ୍ୟବହାର ହେସି।
ଆର୍ ଦିନ କେତେଟା ଉତାରୁ ଆସୁଛେ ପଶ୍ଚିମ ଓଡ଼ିଶାର ମହାନ ଗଣପରବ ନୂଆଖାଇ। ଇଥିର୍ ଲାଗି ଗାଁନୁ ସହର ସବୁଆଡ଼େ ଲାଗି ବସଲାନ ଗହଲ ଚହଲ। ଆର୍ ଇନ୍ତା ସମିଆତି କୁମ୍ଭାରମାନଙ୍କର ଫୁରସତ ନାଇଁ, ସଭେ ଲାଗି ପଡ଼ିଛନ୍ ନିଜର ନିଜର କାମ ଥି। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।